ଆଜି ମୁଁ ଆପଣମାନଙ୍କ ସହିତ କନ୍ଦମୂଳକୁ ନେଇକି ଗୋଟିଏ ବହୁତ ହି ସୁନ୍ଦର ଟେଷ୍ଟି ପିଠା ରେସିପି ସେୟାର କରିବି, ଯାହାକୁ ଆପଣମାନେ ବହୁତ ହି କମ୍ ସାମଗ୍ରୀରେ କମ୍ ସମୟରେ ବନେଇ ପାରିବେ ଆଉ ୟାର ବନେଇବା ପ୍ରୋସେସ୍ ମଧ୍ୟ ବହୁତ ହି ସହଜ ରହିବ। ତ ଆପଣମାନେ ରେସିପିଟିକୁ ଜାଣିବା ପାଇଁ ଭିଡ଼ିଓକୁ ଏଣ୍ଡ ଯାଏଁ ନିଶ୍ଚୟ ଦେଖିବେ। ଏଇଠି ଆପଣମାନେ ପିଠାକୁ ଦେଖିକି ଜାଣିପାରୁଥିବେ ପିଠାଟି କେତେ କଅଁଳ, ନରମ, ତୁଲତୁଲିଆ ହେଇଥିବ ଆଉ ଖାଇବାକୁ ମଧ୍ୟ ସେତିକି ସ୍ୱାଦିଷ୍ଟ ଲାଗିଥିଲା। ତ ଆଶା କରୁଛି ରେସିପି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଆଜିର ଏହି ସୁନ୍ଦର ପିଠା ପାଇଁ ପ୍ରଥମେ ଆମକୁ କନ୍ଦମୂଳ ଦରକାର। ତ ସେଥିପାଇଁ ଏଇଠି ମୁଁ ଦୁଇଟି କନ୍ଦମୂଳକୁ ପୂର୍ବରୁ ସିଝେଇ ନେଇଛି। ତ କନ୍ଦମୂଳକୁ ପ୍ରଥମେ ଏମିତି ଗୋଟା ସିଝେଇ ନେଇଛି, ପାଖାପାଖି 175ରୁ 200 ଗ୍ରାମ ଅଛି। ଏବେ କନ୍ଦମୂଳକୁ ସିଝେଇକି ଥଣ୍ଡା କଲା ପରେ ତାର ଉପର ଚୋପାତକ ବାହାର କରିନେବା। ଆପଣମାନେ ତ କନ୍ଦମୂଳରେ ବିଭିନ୍ନ ପ୍ରକାର ପିଠା ବନେଇକି ଖାଇଥିବେ। ଥରୁଟିଏ ଏମିତି ଆଜିର ଏଇ ପିଠାକୁ ବନାନ୍ତୁ, ଦେଖିବେ ବହୁତ ହି ସହଜରେ ଆପଣମାନେ ଏ ପିଠାକୁ ବନେଇ ପାରିବେ ଆଉ ଖାଇବାକୁ ମଧ୍ୟ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଏମିତି ତ କନ୍ଦମୂଳ ବହୁତ ହି ହେଲ୍ଦି ହେଇଥାଏ, ତ ଆମେ ୟାକୁ ହେଲ୍ଦି ପ୍ରୋସେସ୍ରେ ବି ବନେଇବା। ଆପଣମାନେ ଏ ପିଠାକୁ ବନେଇକି ବ୍ରେକଫାଷ୍ଟରେ ମଧ୍ୟ ପିଲାମାନଙ୍କୁ ଦେଇପାରିବେ ଆଉ ଟିଫିନ୍ ବକ୍ସରେ ବି ଦେଇପାରିବେ। ଏବେ କନ୍ଦମୂଳ ଚୋପା ବାହାର କଲା ପରେ ତାକୁ ଏମିତି ଛୋଟ ଛୋଟ ପିସେସ୍ କରିକି କାଟି ନେବା। ଏଇଠି ମୁଁ ସବୁତକ ଏମିତି କାଟି ନେଲି। ଏବେ କନ୍ଦମୂଳର ସାଇଡ଼୍ରୁ ଟିକେ ଟିକେ ସିଅ ବାହାରିଥାଏ, ସେଗୁଡ଼ାକୁ ଆମେ ବାହାର କରିନେବା। ସବୁ କନ୍ଦମୂଳ ତ ବାହାରି ନଥାଏ, ଆପଣମାନେ ଭଲ କନ୍ଦମୂଳ ବାଛିକି ନେବେ, ତାହେଲେ ସେଥିରୁ ବଡ଼ ବଡ଼ ସାଇଜ୍ରୁ ସିଅ ବାହାରି ନଥାଏ। ଏଇଭଳି ଟିକେ ଟିକେ ବାହାରିଲେ ଆପଣମାନେ ବାହାର କରିନେବେ, ଯେଉଁଟାକି ଖାଇବାକୁ ପାଟିରେ ଲାଗିଥାଏ, ଭଲ ଲାଗିନଥାଏ। ତ ଏଇଭଳି କରିକି ମୁଁ ଯାହା ବି ଟିକେ ଟିକେ ହାଲକା ହାଲକା ସିଅ ଥିଲା, ମୁଁ ତାକୁ ବାହାର କରିନେଲି। ଏବେ କନ୍ଦମୂଳକୁ ଆମେ ସାଇଡ଼ରେ ରଖିବା। ତ ଏଇଠି ଦେଖନ୍ତୁ, ଗୋଟେ ଗ୍ଲାସ୍ ଚାଉଳକୁ ମୁଁ ପାଖାପାଖି 5ରୁ 6 ଘଣ୍ଟା ଭିଜେଇ ନେଇଥିଲି। ଚାଉଳ ପାଖାପାଖି 250ରୁ 300 ଗ୍ରାମ ଚାଉଳ ହେବ। ତ ଚାଉଳକୁ ପ୍ରଥମେ ଭଲ ଭାବରେ ଧୋଇକି ତାର ମଇଳା ପାଣି ତକ ବାହାର କରିନେଇଛି। ଏବେ ଚାଉଳ ମୁଁ ପରିଷ୍କାର କରି ଧୋଇ ନେଇଛି। ଏବେ ଚାଉଳ ଆମର ଭଲ ଭାବରେ ଭିଜିଗଲାଣି। ତ ଏଇଠି ମୁଁ ଗୋଟେ ମିକ୍ସିଂ ଜାର୍ ନେଇଛି, ସେଥିରେ ଭିଜେଇକି ରଖିଥିବା ଚାଉଳକୁ ଆଡ଼୍ କରିନେବା, ତା ସହିତ କାଟି ରଖିଥିବା କନ୍ଦମୂଳ ଦେଇନେବା। ମୋର ଜାର୍ଟି ଟିକେ ବଡ଼ ଅଛି, ସେଥିପାଇଁ ମୁଁ ସବୁତକ ଏକକାଳୀନ ଦେଇକି ଗ୍ରାଇଣ୍ଡ କରିନେବି। ଆପଣମାନେ ଅଳ୍ପ ଅଳ୍ପ ଦେଇକି ଛୋଟ ଜାର୍ ହେଇଥିଲେ ଗ୍ରାଇଣ୍ଡ କରିବେ। ଏବେ ବାସ୍ନା ପାଇଁ ସେଥିରେ ମୁଁ ଦୁଇଟି ଗୁଜୁରାତିକୁ ଚୋପା ବାହାର କରି ତାର ମଞ୍ଜି ଆଡ଼୍ କରିନେଉଛି। ଏବେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଏଇଠି ମୁଁ ଅଧ ଗ୍ଲାସ୍ ସିଝା କ୍ଷୀର ଦେଉଛି। ଆପଣମାନେ ଚାହିଁଲେ ପାଣି ଦେଇକି କରିପାରିବେ, ନହେଲେ କଞ୍ଚା କ୍ଷୀରରେ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିପାରିବେ। ଅଧିକ ହେଲ୍ଦି କରିବା ପାଇଁ ଏଇଠି ମୁଁ କ୍ଷୀରର ବ୍ୟବହାର କରିଛି। ତ ଅଳ୍ପ ଅଳ୍ପ କ୍ଷୀର ଦେଇକି ଆପଣମାନେ ଅଧା ଗ୍ରାଇଣ୍ଡ କରିବେ। ଏଇଠି ମୁଁ ହାଲକା ଟିକେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ପୁଣି ଆଉ କିଛି କ୍ଷୀର ଦେଇକି ଗ୍ରାଇଣ୍ଡିଙ୍ଗ କରିନେବି। ଯେହେତୁ କନ୍ଦମୂଳ ସେଇଟା ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଟିକେ ଟାଇଟ୍ ହେଇଥାଏ ଡୋଟା, ତ ଆପଣମାନେ ଦେଖିକି ତାକୁ ଅଳ୍ପ ଅଳ୍ପ କ୍ଷୀର କିମ୍ବା ପାଣି ଦେଇକି ଗ୍ରାଇଣ୍ଡ କରିନେବେ। ଏଇଭଳି ଚିକଣ କରିକି ଆପଣମାନେ ଗ୍ରାଇଣ୍ଡ କରିନେବେ। ତ ଏବେ ଆକୁ ଗୋଟେ ମିକ୍ସିଂ ବାଉଲକୁ ଆଡ଼୍ କରିନେବା। ତ ଏଇଠି ମିକ୍ସିଂ ଜାର୍ରେ ଯାହା ଲାଗିଥିଲା ସେଥିରେ ଆଉ ଅଧ ଗ୍ଲାସ୍ କ୍ଷୀର ଦେଇକି ଭଲସେ ଧୋଇକି ପୁଣି ବାଉଲକୁ ଆଡ଼୍ କରିନେଉଛି। ଏବେ ଭଲ ଭାବରେ ଆକୁ ମିଶାଇ ନେବା। ତ ଏଇଠି ମୋର ଦେଢ଼ ଗ୍ଲାସ୍ କ୍ଷୀର ଲାଗିଲା। ଆମେ ବ୍ୟାଟରକୁ ଗୋଳେଇବା ପରେ ଆବଶ୍ୟକ ହେଲେ ପୁଣି ଆମେ ପାଣି କିମ୍ବା କ୍ଷୀରର ବ୍ୟବହାର କରିବା। ଏବେ ପିଠାକୁ ମିଠା ବନେଇବା ପାଇଁ ଏଇଠି ମୁଁ ଆଡ଼୍ କରୁଛି ଗୁଡ଼। ଆପଣମାନେ ଚାହିଁଲେ ଚିନିର ବ୍ୟବହାର କରିପାରିବେ। ଗୁଡ଼ଟା ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ। ତ ଯେହେତୁ ଆମେ ହେଲ୍ଦି ବନାଉଛନ୍ତି, ସେଥିପାଇଁ ଏଇଠି ମୁଁ ଗୁଡ଼ ଦେଉଛି। ଗୁଡ଼ ଦେଇକି ଆପଣମାନେ ଭଲ ଭାବରେ ମିଶାଇ ନେବେ। ତ ଏଇଠି ମୁଁ ସ୍ପୁନରେ ଏମିତି ଭଲସେ ମିଶାଇ ନେଉଛି। ଆପଣମାନେ ଚାହିଁଲେ ହାତରେ ମଧ୍ୟ ଏହାକୁ ଭଲ ଭାବରେ ଗୋଳେଇ ପାରିବେ। ତ ଏଇଠି ଆମର ଗୁଡ଼ ଭଲସେ ମିଶିଗଲାଣି। ଏବେ ବ୍ୟାଟରକୁ ଆମେ ସାଇଡ଼ରେ ରଖିବା। ଏପଟେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସାଇ ନେଇଛି। କଡ଼େଇରେ ମୁଁ ଗୋଟେ ଚାମଚ ଘିଅ ଆଡ଼୍ କରିନେଇଛି। ଘିଅ ହାଲକା ଟିକେ ଗରମ ହେଲା ପରେ ସେଥିରେ ଆଡ଼୍ କରିନେଉଛି ଗୋଟେ କପ୍ ପାଖାପାଖି କଟା ନଡ଼ିଆ। ନଡ଼ିଆକୁ ଏମିତି ହାଲକା ଟିକେ ଭାଜି ନେବା। ତାପରେ ଏଥିରେ ମୁଁ ଆଡ଼୍ କରିନେଉଛି କିଛି ଡ୍ରାଏ ଫ୍ରୁଟ୍। ଡ୍ରାଏ ଫ୍ରୁଟ୍ରେ ମୁଁ ନେଇଛି 8ରୁ 10ଟି କାଜୁ କଟା, ତା ସହିତ 10ରୁ 15ଟି କିସମିସ୍। ହାଲକା ଟିକେ ଆମେ ଆକୁ ଭାଜି ନେବା। ଏଇଠି ହାଲକା ଭାଜି ହେଇଗଲାଣି, ଆକୁ ଆମେ ବେଶୀ ଭାଜିବାନି। ଏବେ ଆକୁ କାଢ଼ି ନେବା। ଏଇଠି ଡ୍ରାଏ ଫ୍ରୁଟ୍ଟା ପୁରା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଯେହେତୁ ଆମେ ହେଲ୍ଦି ବନାଉଛନ୍ତି, ସେଥିପାଇଁ ମୁଁ ଡ୍ରାଇ ଫ୍ରୁଟ୍ ଦେଉଛି। ତ ଏବେ ଆକୁ ବ୍ୟାଟରରେ ଆଡ଼୍ କରିନେବା। ତା ସହିତ ହାଫ୍ ଚାମଚ ଗୋଲମରିଚ ପାଉଡ଼ର, ହାଫ୍ ଚାମଚ ପାନମଧୁରୀ, ତା ସହିତ ଏଇଠି ମୁଁ ଦେଇ ନେଇଛି ସ୍ୱାଦ ଅନୁଯାୟୀ ଲୁଣ। ଏସବୁ ଦେଲା ପରେ ଆମେ ପୁଣି ବ୍ୟାଟରକୁ ଭଲ ଭାବରେ ମିଶାଇ ନେବା। ଏଇଠି ମୁଁ ଆଉ ଅଧ ଗ୍ଲାସ୍ ପାଣି ଦେଇକି ବ୍ୟାଟରକୁ ମିଶାଉଛି। ଯେଉଁ ଗ୍ଲାସ୍ରେ ମୁଁ ଚାଉଳ ନେଇଥିଲି, ସେଇ ଗ୍ଲାସ୍ରେ ଦେଢ଼ ଗ୍ଲାସ୍ କ୍ଷୀର, ଅଧ ଗ୍ଲାସ୍ ପାଣି ଦେଲି। ମୋଟାମୋଟି 2 ଗ୍ଲାସ୍ ଲାଗିଲା। ଏଇଠି ବ୍ୟାଟରର କନସିଷ୍ଟେନ୍ସି ଆପଣମାନେ ଦେଖିପାରୁଥିବେ, ଗୋଟେ ଫ୍ଲୋରରେ ଏମିତି ବ୍ୟାଟର ପଡ଼ୁଥିବ, ଯେମିତି ଆପଣମାନେ ଚକୁଳି ପିଠାର ବ୍ୟାଟର ବନାନ୍ତି। ଆଉ ଉପରେ ସ୍ପୁନ୍ରେ ଗୋଟେ ଡ୍ର ଟାଣିଲେ ଏମିତି ଡ୍ରଟା ପୁରା ଲାଇନ୍ ହେଇକି ରହୁଥିବ। ଏବେ ବ୍ୟାଟରକୁ ଆଉ ଟିକେ ହାଲକା ଆଉ ନରମ ବନେଇବା ପାଇଁ ସେଥିରେ ଆଡ଼୍ କରିନେଉଛି ଗୋଟେ ଚାମଚ ଇନୋ। ଇନୋ ଦେଲେ ବ୍ୟାଟରଟା ହାଲକା ହେବ, ପିଠା ବହୁତ ହି ନରମ ହେବ। ଏବେ ଇନୋକୁ ଆକ୍ଟିଭେଟ୍ କରିବା ପାଇଁ ଗୋଟେ ଚାମଚ ପାଣି ଆଡ଼୍ କରିନେବା। ଇନୋଟା ଆକ୍ଟିଭେଟ୍ ହେଲା ପରେ ତାକୁ ଭଲ ଭାବରେ ପୁଣି ବ୍ୟାଟର ସହିତ ମିଶାଇ ନେବା। ତ ଏଇଠି ମୁଁ ମିଶାଇ ସାରିଲିଣି। ଏବେ ବ୍ୟାଟରକୁ ଆମେ ସାଇଡ଼୍ କରିବା। ଏପଟେ ଗ୍ୟାସ୍ ଅନ୍ କରିକି ସେଥିରେ ଗୋଟେ ମୋଟାଳିଆ ପ୍ୟାନ୍ ବସାଇ ନେଇଛି। ସେଥିରେ ମୁଁ ଗୋଟେ ଚାମଚ ଘିଅ ଦେଇକି ଭଲସେ ଗରମ କରିନେଇଛି। ଯେତେବେଳେ ଭଲ ଭାବରେ ଘିଅ ଗରମ ହେଇଯାଉଛି, ସେଥିରେ ମୁଁ ଆଡ଼୍ କରିନେଉଛି 3 ସ୍ପୁନ୍ ବ୍ୟାଟରକୁ। ଏଇ ପିଠା ବନାଇବା ପାଇଁ ଆପଣମାନେ ମୋଟାଳିଆ ପ୍ୟାନ୍ ବ୍ୟବହାର କରିବେ, ଯେକୌଣସି ଢଳେଇ କଡ଼େଇ ହେଉ ନହେଲେ ନନଷ୍ଟିକ୍ କଡ଼େଇ। ଆଉ ଏଇ ପିଠାକୁ ଆପଣମାନେ ଏମିତି ଟିକେ ଅଧିକ ପରିମାଣରେ ବ୍ୟାଟର ଦେଇକି ବନେଇବେ, ଯାହାଦ୍ୱାରା ଆପଣଙ୍କ ପିଠାଟି ଭଲ ହେବ। ପ୍ରଥମେ ଭଲସେ ଗରମ କରିନେବେ, ତାପରେ ବ୍ୟାଟର ଦେଲା ପରେ ଫ୍ଲେମ୍କୁ ଏକଦମ ଲୋ କରିନେବେ। ଏଇଠି ଫ୍ଲେମ୍କୁ ଲୋ କଲା ପରେ ମୁଁ ଗୋଟେ ମିନିଟ୍ କଭର ବନ୍ଦ କରିକି ଛାଡ଼ି ଦେଇଥିଲି। ଏଇଠି ଗୋଟେ ମିନିଟ୍ ହେଇଗଲା ପରେ ପିଠାଟା ଏମିତି ପୁରା କଲର୍ ଚେଞ୍ଜ ହେଇଯାଇଛି ଆଉ ବହୁତ ବଢ଼ିଆ ସିଝି ଯାଇଛି। ସିଝିଗଲା ପରେ ଆମେ ୟାକୁ ଲେଉଟେଇ ନେବା। ଆପଣମାନେ ଚାହିଁଲେ ଏମିତି ହିଁ ଏ ପିଠାକୁ ନ ଲେଉଟିକି ବନେଇ ପାରିବେ, କିନ୍ତୁ ଏମିତି ଆମେ ଲେଉଟିବା ଦ୍ୱାରା ପିଠାଟା ଆଉ ଟିକେ କ୍ରିସ୍ପି ହେବ, ଉପରୁ କ୍ରିସ୍ପି ହେବ ଆଉ ଭିତରେ ଏକଦମ ନରମ ହେବ। ଆପଣମାନେ ଏମିତି ଏ ପିଠାକୁ ବନାନ୍ତୁ, ଖାଆନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ପିଲାଠୁ ବଡ଼ ସମସ୍ତଙ୍କ ପାଇଁ ଏ ପିଠାଟି ହେଲ୍ଦି ରହିବ। ଏବେ ପିଠାଟି ହେଇଗଲା ପରେ ଆମେ ଆକୁ କାଢ଼ି ନେବା। ପୁଣି ସେମ୍ ପ୍ରୋସେସ୍ରେ ଆଉ କିଛି ପିଠା ମୁଁ ବନେଇ ନେଉଛି। ଏଇ ପିଠାକୁ ଆପଣମାନେ ଏମିତି ବଡ଼ ବଡ଼ ସାଇଜ୍ରେ ମୋଟା ମୋଟା କରିକି ବନେଇବେ। ଆଉ ଏଇ ପିଠା ବନେଇବା ପାଇଁ ଆପଣମାନେ ସବୁବେଳେ ମୋଟାଳିଆ ଢଳେଇ କଡ଼େଇ ହେଉ କିମ୍ବା ନନଷ୍ଟିକ୍ କିମ୍ବା ଲୁହା କଡ଼େଇର ବ୍ୟବହାର କରିବେ। ଯେହେତୁ କନ୍ଦମୂଳ ପିଠା, ତଳଟା ପୋଡ଼ିଯିବ, ଉପର ସିଝିବନି। ଆପଣମାନେ ଏମିତି ପିଠା ବନାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଗୋଟେ ମିନିଟ୍ କଭର୍ ବନ୍ଦ କରିକି ଛାଡ଼ି ଦେଇଥିଲି। ଏବେ ଗୋଟେ ମିନିଟ୍ ହେଇଗଲାଣି। ଏ ପିଠାକୁ ଆମେ ଲେଉଟେଇ ନେବା। ଏ ପିଠାକୁ ଲେଉଟେଇବା ଦ୍ୱାରା କ'ଣ ହେବ ନା, କନ୍ଦମୂଳ ଆଉ ଅରୁଆ ଚାଉଳ ଯେହେତୁ ଅରୁଆ ଚାଉଳ ଉପରକୁ କ୍ରିସ୍ପି କରିବ ଆଉ କନ୍ଦମୂଳଟା ବହୁତ ହି ନରମ କରିବ। ତ ସେଥିପାଇଁ ଆମେ ଆକୁ ଲେଉଟେଇ ନେଲେ ଉପରଟା ଟିକେ କ୍ରିସ୍ପି ଲାଗିବ, କୁଡ଼ୁମୁଡ଼ୁ ଲାଗିବ ବି। ଆପଣମାନେ ଲୋ ଫ୍ଲେମ୍ରେ ଆଉ ଟିକେ ଅଧିକ ସମୟ ରଖିଦେଲେ ଆକୁ ଉପରଟା ପୁରା ଏକଦମ କ୍ରିସ୍ପି ହେଇକି ପିଠାଟା କୁଡ଼ୁମୁଡ଼ିଆ ମଧ୍ୟ ଲାଗିବ। ଆଶା କରୁଛି ଆଜିର ରେସିପି ପସନ୍ଦ ଆସିଥିବ ନିଶ୍ଚୟ। ଯଦି ରେସିପି ପସନ୍ଦ ଆସିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ରେଡ଼ି ହେଇଗଲା ଆପଣମାନଙ୍କର ବହୁତ ହି ହେଲ୍ଦି ସୁଆଦିଆ କନ୍ଦମୂଳ ପିଠା। ରହୁଛି, ଦେଖା ହେବ ପୁଣି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।